କୃଷି ଆଇନ ସ୍ଥଗିତ ରଖ କହିଲା ସୁପ୍ରିମକୋର୍ଟ। 47 ଦିନ ଧରି ଲାଗି ରହିଥିବା କୃଷକ ଆନ୍ଦୋଳନ ପରିପ୍ରେକ୍ଷୀରେ ନୂଆ କୃଷି ଆଇନ ଏବଂ କୃଷକମାନଙ୍କ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ଉପରେ ସୁପ୍ରିମକୋର୍ଟ ଆସନ୍ତାକାଲି ଫଇସଲା ଶୁଣାଇବେ। ସରକାର ଓ କୃଷକ ନେତାଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ନିଷ୍ଫଳ ହେବା ଏବଂ କୃଷକଙ୍କ ଆନ୍ଦୋଳନଜନିତ ଗତିରୋଧ ଦୂର କରିବା ପାଇଁ ଜଣେ ପୂର୍ବତନ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ସୁପ୍ରିମକୋର୍ଟ ଆଦେଶ ଦେବା ସମ୍ଭାବନା ରହିଛି। ଏହି କମିଟିରେ ଦେଶର ସମସ୍ତ କୃଷକ ସଂଗଠନର ପ୍ରତିନିଧି ସାମିଲ ହେବେ। ଆନ୍ଦୋଳନର ସର୍ବସମ୍ମତି ସମାଧାନ ପନ୍ଥା ଖୋଜିବା ପାଇଁ କେନ୍ଦ୍ର ସରକାରଙ୍କୁ ଅଧିକ ସମୟ ଦେବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଅଦାଲତ କହିଛନ୍ତି, ପର୍ଯ୍ୟାୟ ସମୟ ଦିଆଗଲାଣି, ଆଉ ନୁହେଁ। କୃଷି ଆଇନ ଲାଗୁ କରିବା ସ୍ଥଗିତ ନହେଲେ ଆମେ କମିଟି ଗଢ଼ିବୁ ଏବଂ କମିଟି ରିପୋର୍ଟ ଆସିବା ପର୍ଯ୍ୟନ୍ତ ନୂଆ ଆଇନ ଉପରେ ରୋକ ଲଗାଇବୁ। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଲେ, କୋର୍ଟ କୌଣସି ଆଇନ ଲାଗୁ ହେବା ପରେ ସେ ପର୍ଯ୍ୟନ୍ତ ଟେଷ୍ଟ ଦେଇପାରିବେ ନାହିଁ, ଯେପର୍ଯ୍ୟନ୍ତ ଆଇନ ବିଧାୟକ କ୍ଷମତା ଅନୁଯାୟୀ ପାସ୍ ହୋଇନାହିଁ। ଅନ୍ୟଥା ତାହା ମୌଳିକ ଅଧିକାର ଉଲ୍ଲଂଘନ ହେବ। ଏ ସମ୍ବନ୍ଧରେ ସୁପ୍ରିମକୋର୍ଟ ରାୟର ପୂର୍ବ ନାଜିର ରହିଛି। ପ୍ରଧାନ ବିଚାରପତି ଏସ୍ ଏ ବୋବଡେ, ନ୍ୟାୟମୂର୍ତ୍ତି ଏସ୍ ବୋପନ୍ନା ଓ ନ୍ୟାୟମୂର୍ତ୍ତି ବି ରାମାସୁବ୍ରମଣ୍ୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଶୁଣାଣି ସମୟରେ ଏହି ସୂଚନା ଦେଇଛନ୍ତି। ଆନ୍ଦୋଳନ ଓ କୃଷି ଆଇନ ସମ୍ବନ୍ଧରେ ସଂଘଗୁଡ଼ିକ ଉପରେ ଭିନ୍ନ ଭିନ୍ନ ରୁଲିଂ ଦିଆଯାଇପାରେ ବୋଲି ସୁପ୍ରିମକୋର୍ଟ ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି। ଜାନୁଆରୀ 12 ତାରିଖ ପାଇଁ ମାମଲାଗୁଡ଼ିକ ସୂଚୀବଦ୍ଧ କରାଯାଇଛି। ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ନୂଆ କୃଷି ଆଇନକୁ ନେଇ କେନ୍ଦ୍ର କୃଷକ ନେତାଙ୍କ ମଧ୍ୟରେ ଯେଭଳି ଆଲୋଚନା ଚାଲିଛି, ତାହା ନୈରାଶ୍ୟଜନକ। ଆଜି ଶୁଣାଣି ବେଳେ ପ୍ରଧାନ ବିଚାରପତି ସରକାରୀ ପକ୍ଷ ଓକିଲଙ୍କୁ ପଚାରିଥିଲେ, କ'ଣ ଚାଲିଛି? ରାଜ୍ୟ ଆପଣଙ୍କ ଆଇନ ବିରୋଧରେ ବିଦ୍ରୋହ କରୁଛି। ଆମେ ଆଲୋଚନା ପ୍ରକ୍ରିୟାରେ ନିରାଶ ହୋଇଛୁ। ଏ ସମ୍ବନ୍ଧରେ ବିଶେଷ ଟିପ୍ପଣୀ ଦେବାକୁ ଆମେ ଚାହୁଁନାହୁଁ, କିନ୍ତୁ ଆଲୋଚନାର ପ୍ରକ୍ରିୟାକୁ ନେଇ ଆମେ ସନ୍ତୁଷ୍ଟ ନୋହୁଁ। ସୁପ୍ରିମକୋର୍ଟଙ୍କ ମନ୍ତବ୍ୟରେ ଉତ୍ସାହିତ ହୋଇ ବିରୋଧୀ ଦଳଗୁଡ଼ିକ ପ୍ଲାଟଫର୍ମକୁ ଆଣି ସରକାରଙ୍କ ଉପରେ ଚାପ ବଢ଼ାଇବା ପ୍ରୟାସ ଆରମ୍ଭ କରିଛି କଂଗ୍ରେସ। ପାର୍ଟି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏ ସମ୍ବନ୍ଧରେ ବିରୋଧୀ ନେତାମାନଙ୍କ ସହ ଆଲୋଚନା କରିଛନ୍ତି। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀ ଦଳଗୁଡ଼ିକର ଏ ସମ୍ବନ୍ଧୀୟ ବୈଠକ ଡକାଯାଇପାରେ। Bureau report, metro TV. ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।